ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ସାଙ୍ଗମାନେ, ଏବେ ମୁଁ ସନ୍ଧ୍ୟାରେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, ପୁରା ସନ୍ଧ୍ୟା ବି ଆସିଛି। ମୁଁ ତ ଏବେ ଚୁଲି ପାଖରେ ବସିଛି। ତ ମୁଁ ଦେଖିବି କେତେ ସନ୍ଧ୍ୟା ହେଇଛି। ତ ମୁଁ ଏବେ ବର୍ତ୍ତମାନ ଚୁଲି ପାଖରେ ବସିଛି। ତ ଭାତ ତ ବର୍ତ୍ତମାନ ବସେଇ ଦେଇଛି। ତ ଭାତ ବି ଫୁଟିଲାଣି, କାହିଁକିନା ତ ଏବେ ମୋତେ ଟିକେ କିଛି ଦିନ ଗୋଟେ ଚୁଲି ପାଖରେ ଜଗିକି ବସିବା ପାଇଁ ପଡ଼ୁଛି। ତ ଏଗୁଡ଼ା ନୂଆ ଚାଉଳ ଗୁଡ଼ା, ତ ଯଦି ଟିକେ ଭାତ ପୁରା ମାନେ ତା ଲେବୁଲରୁ ଯଦି ବାହାରି ଯାଇଛି, ତ ଭାତ ପୁରା କ୍ଷୀରି ଫିଡ଼ିଯିବ। ତ ସେଇଥିପାଇଁ ଚେକ୍ କରିବା ପାଇଁ ପଡ଼ୁଛି, ତ ଭାତ କେତେବେଳକୁ ହେବ, କେତେବେଳକୁ ନାହିଁ। ତ ମୋତେ ସେଇଥିପାଇଁ ବାରମ୍ବାର ବାରମ୍ବାର ଦେଖିବା ପାଇଁ ପଡ଼ୁଛି। ଦେଖନ୍ତୁ କେତେ ସନ୍ଧ୍ୟା, ବହୁତ ସନ୍ଧ୍ୟା ହେଇଗଲାଣି। ପ୍ରାୟ କିଛି ଦିନ ହେଇଯିବ ଆଉ ମାନେ ସେମିତି କିଛି ଭିଡ଼ିଓ ପକେଇନି। ଏତେ ଧୂଆଁ ହେଉଛି, ମୁଁ ଯାଉଛି ଆଉ ଗୋଟେ କବାଟ ଗୋଟେ ଟାଣିଦିଏ, କାହିଁକିନା ରୁମ୍ ଭିତରେ ଫ୍ୟାନ୍ ବୁଲୁଛି, ତ ଧୂଆଁ ସବୁ ଭିତରକୁ ପଳଉଛି। ବାହାରେ ଅଛି ବାଇକ୍। ତ ଏବେ ଦେଖନ୍ତୁ, ଥଣ୍ଡା ବି ପଡ଼ିଲାଣି। ତ ଟିକେ ଟିକେ ସ୍ଲାଇଡ଼ ସିଟ୍ ଗୁଡ଼ା ପୁରା ଓଦା ହେଇଯାଇଛି। ତ ସେ ଗଛ ମୂଳରେ ଅଛି ସ୍କୁଟିଟେ। ତ କାହିଁକିନା ମୁଁ ତ ସେ ସ୍କୁଟିକୁ ଆଣିପାରିବିନି, ପ୍ରାୟତଃ ଟ୍ରାଏ କରିବି। ମୁଁ ଟିକେ ସାଇଡ଼୍ ହେଇଗଲି, ତ ନିଆଁ ବର୍ତ୍ତମାନ ଲିଭିଗଲା। କାଠ ଗୁଡ଼ା ଯଦି ଜଳୁଛି, ବହୁତ ବଢ଼ିଆ ଜଳୁଛି, କିନ୍ତୁ କିଛି ଟାଇମ୍ ବି ଜଳୁନି, ସାଙ୍ଗେ ସାଙ୍ଗେ ଲିଭି ଯାଉଛି। କିନ୍ତୁ ଭାତ ବହୁତ ଜଲ୍ଦି ହେଇଯିବ, ଭଜା ବି ବସିଲେ ବହୁତ ଜଲ୍ଦି ହେଇଯିବ, ଯାହା ବସିଲେ ବହୁତ ଜଲ୍ଦି ହେଇଯାଉଛି, କିନ୍ତୁ ତାକୁ ଟିକେ ବସିକି ଜଳାଇବା ପାଇଁ ପଡ଼ୁଛି। ଏବେ ଯାଇକି ନେଇ ଆସିବା ସ୍କୁଟି ଚାବି। ତ ସ୍କୁଟି ଚାବି ଆଣିଲେ ସ୍କୁଟିଟା ଗୋଟେ ସାଇଡ଼୍ କରିକି ନେଇ ଆସିବା। ସ୍କୁଟି ଚାବିଟା କୁଆଡ଼େ ଗଲା? ପ୍ରାୟତଃ ସେ ସ୍କୁଟିରେ ହିଁ ଲାଗିଥିବ। ବର୍ତ୍ତମାନ ଚାବି ତ ଆସିଗଲା ମୋ ହାତକୁ। ତ ଚାଲନ୍ତୁ, ଏବେ ନେଇ ଆସିବା ସ୍କୁଟି ସେଇଠୁ। କାରଣ ମୋର ତ କ୍ୟାମେରାମ୍ୟାନ୍ କେହି ନାହାନ୍ତି। ତ ମୋ ଝିଅ ଥିଲା, ତ ସେ ଯାଇଛି ତା ଆଈ ଘରକୁ। ତ ମୋତେ ଟିକେ କ୍ୟାମେରା ଏବେ ବନ୍ଦ କରିକି ଆଣିବା ପାଇଁ ପଡ଼ିବ, କାହିଁକିନା ମୁଁ ତ ଏବେ ମୋବାଇଲ ଧରିପାରିବିନି। ତ ମୁଁ ଯାଉଛି ସ୍କୁଟିଟାକୁ ଟିକେ ମୋବାଇଲଟା ଥୋଇକି ଟିକେ ସ୍କୁଟିଟା ଗୋଟେ ନେଇ ଆସେ। ତ ବର୍ତ୍ତମାନ ସ୍କୁଟିକୁ ପେଲି ପେଲିକି ସେ ଗଛ ମୂଳରୁ ନେଇ ଆସିଛି ଏଇଠିକି। ବର୍ତ୍ତମାନ ମୁଁ ଠିଆ କରିଦେଇଛି, କାହିଁକିନା ଏବେ ମୁଁ ଉଠେଇ ପାରିବିନି। ଏଇଠି ଯେଉଁ ଉଠାଣି ଅଛି ନା, ମୁଁ ଏଇଠି ଉଠେଇ ପାରିବିନି ସ୍କୁଟି। ତ ଚାଲନ୍ତୁ, ଏବେ ଦେଖିଦେବା ଭାତଟା ହେଲା କି ନାହିଁ। ଝିଅ ନାହିଁ ନା, ସେଥିପାଇଁ ଘରଟା ପୁରା ସୁନସାନ ଲାଗୁଛି। ତ ଘରେ ଗୋଟିଏ ଛୁଆ ଥିଲେ ତ ଘରଟା କେତେ ଉଜ୍ଜଳତା ଲାଗେ। ତ କାହିଁକିନା ଛୁଆଙ୍କର ପାଟିତୁଣ୍ଡ ହିଁ ହେଉଛି ଘରର ମାନେ ମୁଖ୍ୟତା। ଗୋଟିଏ ଘରେ ଯଦି ଗୋଟେ ଛୁଆ ନଥିବ, ତ ସେ ଘରଟା ଘର ପରିକା ଲାଗେନି। ତ ପ୍ରାୟତଃ ପୁରା ଅଶାନ୍ତି ଅଶାନ୍ତି ହିଁ ଲାଗେ, ଆଉ ତ ଶାନ୍ତି ଲାଗେନି ଟୋଟାଲି। ତ ଘରେ ଗୋଟେ ଛୁଆ ଥିବ, ସେ ଚାଲୁଥିବ, ବୁଲୁଥିବ, ଭଲ ଲାଗିବ ଦେଖିବା ପାଇଁ ବି, ଶୁଣିବା ପାଇଁ। ତଳେ ରଖୁନୁ, ଏପଟେ ବସ, ଆଲୁ ହବ। ଏପଟେ ବସ, ସେପଟେ ମୁହଁ କର। ଆରେ ଏପଟେ ପଛ କର, ସେପଟେ ମୁହଁ କରୁନୁ। ଆରେ ଏଇଠିକି ଆସେ। ଦିଅ। ଲେଖ ଏଇନା। ଯୋଉଠି ଗାର ପକେଇବୁ କରିବୁ, ଗାର ପକେଇବୁ କରିବୁ, ହେଲା।
6, 7, 9, 13, 1, 2, 3, 4, 5, 6, 7, 8, 9, 10, 11, 12, 13।
ମୋତେ ଏଇଟା ମୁଁ କହିଦେଉଛି, ଗୋଟେ ଗୋଟେ ବୁଝେଇ ଦେଉଛି, ହେଲା। ହଉ, ଏଇଟା ହେଉଛି ତିନି ପଞ୍ଚା।
ତିନି ପଞ୍ଚା।
ହଁ।
ତିନି ପଞ୍ଚା 15।
ତିନି ପଞ୍ଚା 15। ଆମର ଏ ସାଇଡ଼୍ରେ ଲେଖିବୁ 15, ଏଠି ଦେବୁ 5, ହେଲା। ଓ ତାପରେ ତିନି ଚ।
ତିନି ଚ।
ହଁ।
ତିନି ତିନି, ତିନି ଦୁଣେ ତିନି, ତିନି, ତିନି ଦୁଣେ ଛଅ, ତିନି ତିନି ନଅ, ତିନି ଚ 12।
ରହ ରହ, ମୁଁ ତୋତେ ପୁରା ଡିଟେଲ୍ସରେ ବୁଝେଇ ଦେଉଛି। ଆମର ତୁ କ'ଣ ପ୍ରଥମ କରିବୁ ଦେଖ। ଏଟା ତିନି ପଞ୍ଚା ହେଉଛି 15, ଦେବୁ ଏଟା 5। ଏଇ ସାଇଡ଼୍ରେ ବସ, ହେଲେ ତୋତେ ଭଲ ଲାଗିବ। ତିନି ପଞ୍ଚା 15। ରହ ଟିକେ ପେନ୍। ତିନି ପଞ୍ଚା 15 ଦେଲୁ 5, ଏଠି ରଖିଛି ଏକ ଦଶ ଅଛି। ହଁ, ତିନି ଚ 12। 12ର ତାହେଲେ ଏକ ମିଶିଲେ କେତେ ହେଉଛି?
12 ଏକ ମିଶିଲେ 13।
13। ଏଟା ହେଉଛି ତିନି, ହେଲା। ଦେଖେ, ତିନି, ତାପରେ ତିନି ଅଷ୍ଟା।
ତିନି ଅଷ୍ଟା।
ତିନି ଅଷ୍ଟା ହେଉଛି 24। 24ରେ 1 ମିଶିଲେ କେତେ ହେଉଛି?
25।
25। ତାହେଲେ ଏଠି କେତେ ଲେଖିବୁ?
ଦୁଇରେ ପାଞ୍ଚ 25।
25। ସେମିତି ଆମର ତିନିଟା ଥରେ ପାଞ୍ଚରେ ଗୁଣିଲୁ, ତିନିଟା ଥରେ ଚାରିରେ ଗୁଣିଲୁ, ତିନିଟା ଥରେ ଆଠରେ ଗୁଣିଲୁ, ହେଲା। ତାହେଲେ ନା ଏଇ ଛଅଟା କେଉଁଥିରେ ଗୁଣିବା କହିଲୁ?
ଛଅଟା।
ହୁଁ, ଶୁଣୁ, ତୁ ତିନି ପାଞ୍ଚରେ ଥରେ ଗୁଣିଲୁ, ତିନିଟା ଚାରିରେ ଥରେ ଗୁଣିଲୁ, ତିନିଟା ଆଠରେ ଥରେ ଗୁଣିଲୁ, ତାପରେ ଏଇ ଛଅ ଏପଟୁ ଗୋଟେ ଗୋଟେ ସଂଖ୍ୟା ନେବୁ। ଏପଟେ ଯେତେ ଥିବ ତୁ ଏପଟୁ ଗୋଟେ ଗୋଟେ ଗଣି ଗଣି ନେବୁ। ତାପରେ ଏବେ କେଉଁଟା ନେବୁ? ଛଅଟା। ଏଇନା ତାହେଲେ ଛଅଟା ଆମେ ପ୍ରଥମ କେଉଁଥିରେ ଗୁଣିବା? ପାଞ୍ଚରେ।
ହଁ।
ତାପରେ ଛଅଟା ଚାରିରେ, ତାପରେ ଛଅଟା ଆଠରେ। ଛଅ ପଞ୍ଚା?
ଛଅ ପଞ୍ଚା 30।
30। ଏଇ ସାଇଡ଼ରେ ଲେଖିବ 30, କିନ୍ତୁ ଏପଟୁ ଗୋଟେ ସଂଖ୍ୟା କମେଇ ଦେବ, ଛାଡ଼ିଦେବ। ଏଇଠି ଲେଖିବ ଶୂନ, ହେଲା। 30 ଅଛି, ଏଠି ଶୂନ ଦେବ। ତାପରେ ଛଅ ଚ 24, 25, 26, 27।
24।
ତିନି ମିଶେଇଲେ ହେଉଛି 27। ଏଟା ହେଉଛି ସାତ, ତଳକୁ ତଳ ଲେଖିବ, ହେଲା। ଏଠି ଅଛି ଦୁଇ। ଛଅ ଅଷ୍ଟା?
ଛଅ ଅଷ୍ଟା 48।
48। 48ରେ ଦୁଇ ମିଶେଇଲେ କେତେ ହେଉଛି?
ଚାରି ଆଠ 48, 49, 50।
ହଁ, ଏଠି ଲେଖିବ କେତେ? 50, ହେଲା। ଏଟା ହେଉଛି 50, ହେଲା। ଦେଖ, ଏପଟୁ ଗୋଟେ ଖାଲି ରହିଲା ଘର, ଏପଟେ କିନ୍ତୁ ଗୋଟେ ବଢ଼ିଗଲା, ବୁଝିପାରିଲ? ଏପଟୁ ଖାଲି ଛାଡ଼ିବ। ତାପରେ ଦୁଇ ପଞ୍ଚା?
ମୁଁ ମିଶାଣଟା କରିବି।
ହଁ, ଦୁଇ ପଞ୍ଚା କେତେ?
ଦୁଇ ପଞ୍ଚା।
ଶୁଣୁ, ଏଇନା ଆମର ଛଅରେ ପାଞ୍ଚଟା ଗୁଣିଲୁ, ଛଅରେ ଚାରିଟା, ତାପରେ ଛଅରେ ଆଠ, ତାପରେ ଏଇନା ଦୁଇରୁ ନେବା, ହେଲା। ଦୁଇରେ ପାଞ୍ଚ ଗୁଣିବା, ତାପରେ ଦୁଇରେ ଚାରି, ତାପରେ ଦୁଇରେ ଆଠ। ଦୁଇ ପଞ୍ଚା?
10।
10। ଲେଖିଲି ମୁଁ ଶୂନ, 10। ତାହେଲେ ଏଇଠି ଜିରୋଟା କେଉଁଠି ଦେବି? ଶୂନଟା ମୁଁ କେଉଁଠି ଦେବି?
ଶୂନଟା ଏଇଠି।
ହଁ, ସେଇ ସାତ ତଳେ ରହିବ ଆମର ଶୂନ, ହେଲା। ତାପରେ ଦୁଇ ଚ ଆଠ, ଆଠରେ ଏକ ମିଶେଇଲେ ନଅ। ନଅ। ଦୁଇ ଅଷ୍ଟା?
ଦୁଇ ଅଷ୍ଟା। ଦୁଇ ଅଷ୍ଟା ହେଉଛି ଦୁଇ ଦୁଇ, ଦୁଇ ଦୁଗୁଣ ଚାରି, ଦୁଇ ତିନି ଛଅ, ଦୁଇ ଛଅ ଆଠ, ଦୁଇ ପଞ୍ଚା 10, ଦୁଇ ଛଅ 12, ଦୁଇ ସାତ 14, ଦୁଇ ଅଷ୍ଟା 16।
ଦୁଇ ଅଷ୍ଟା କେତେ? 16। ଏଠି ଲେଖିବ 16, ତଳକୁ ତଳ ଦେବ, ହେଲା। ତାପରେ ଏବେ ମିଶାଣ କର। ପାଞ୍ଚକୁ ପାଞ୍ଚ ଆସିଲା, ତିନିକୁ ତିନି, ସାତରେ ପାଞ୍ଚ ମିଶେଇଲେ କେତେ?
ସାତରେ ପାଞ୍ଚ ମିଶେଇଲେ?
7, 8, 9, 10, 11, 12।
11, 12।
12। ଏଠି ଦେବ ଦୁଇ, ହେଲା। ଦୁଇ ଆଉ ଏକ ଅଛି, 9, 10, 11, ଆଉ ଏକ ମିଶେଇଲେ ହେଉଛି 12। ଏଠି ବି ଦୁଇ ଆଉ ଏକ ଅଛି, ଛଅ, ପାଞ୍ଚ ପାଞ୍ଚ 10, ଏକ 11, ଏକ 12। ଏଠି ବି ହେଉଛି ଦୁଇ, ଏକ ଏକ ଦୁଇ। ଦେଖିଲୁ, ଏତିକି ହେଲା। ସେମିତି ଆଉ ଗୋଟେ ଦେଉଛି। ହଁ, ଆସିବ 354 ଗୁଣନ 482, ହେଲା। ଏଇଟା ଏଠି ଗୁଣିବ, ଏଇଟା ଏଠି ଗୁଣିବ, ଏଇଟା ଏଠି ଗୁଣିବ। ଆଗ ଦୁଇଟା ଏତିକିରେ ଗୁଣ, ହେଲା। ଆଗ ଦୁଇଟା ଗୁଣ, ଆରାମସେ ହେବ। ସାଙ୍ଗମାନେ, ଝିଅକୁ ପାଠ ପଢ଼ିବା ପରେ ମୁଁ ଏବେ ଆସିକି ରୋଷେଇ କରୁଥିଲି। ତ ଦେଖନ୍ତୁ, ଆଜି ଆମର ହେଇଛି ଚିକେନ୍ ତରକାରୀ। ବର୍ତ୍ତମାନ ଏବେ ମୁଁ ଚିକେନ୍ କରିଦେଇଛି। ତ ଚିକେନ୍ ତରକାରୀ ତ ବର୍ତ୍ତମାନ ସରିଯାଇଛି। ତ ଝିଅ ଏଠି ଖାଉଥିଲା, ସେ ତା ଆଈ ଘରୁ ଖାଇକି ଆସିଥିଲା, ତ ସେଥିପାଇଁ ବହୁତ କମ୍ ଭାତ ଖାଇଲା। ତ ଚିକେନ୍ କଷା ବି କରାହେଇଛି ଆଉ ଯେଉଁ ଚିକେନ୍ ତରକାରୀ ବି କରାହେଇଛି। ତ କଷା ବି ବହୁତ ଅଛି, ଚିକେନ୍ ତରକାରୀ ବି ତ କେହି ଖାଇନାହାନ୍ତି। ଏ ଦେଖନ୍ତୁ ଚିକେନ୍ କଷା। ତ ଏବେ ଯାଇକି ଟାଇମ୍ ବି ଆସିକି ହେଇଗଲାଣି 9ଟା। ତ ବାପାଙ୍କୁ ମୁଁ ଖାଇବା ପାଇଁ ଦିଏ। 9ଟା 5। ବହୁତ ଦିନ ପରେ ହେଲା ଆଜି ଚିକେନ୍। ତ କାହିଁକିନା ମାନେ ବହୁତ ଦିନ ପରେ ନୁହଁ, ସବୁଦିନ ହୁଏ, ବାରି ଅନୁସାରେ ହୁଏ। କିନ୍ତୁ ଯେଉଁଟାକି ମାନେ ମୁଁ ଭିଡ଼ିଓ କିଛି ଦିନ କରିନଥିଲି, ତ ମୁଁ ଚିକେନ୍ ବି ଦେଖାଇ ପାରୁନଥିଲି। ତ ଆଜି ଆମର ସେଇଥିପାଇଁ ଭିଡ଼ିଓରେ ମୁଁ ବହୁତ ଦିନ ପରେ ଦେଖାଉଛି ଆଜି ଆମର ଚିକେନ୍ ତରକାରୀ। ତ ଚାଲନ୍ତୁ, ଏତିକି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ, ରଖୁଛି, ଗୁଡ଼୍ ନାଇଟ୍।